ଦେବଗଡ଼ରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶା ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ପ୍ରବଳ ବର୍ଷାରେ ବି ଛତା ଧରି ଗ୍ରାଉଣ୍ଡରେ ପହଞ୍ଚି ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଦୁଇଦିନିଆ ଦେବଗଡ଼ ଗସ୍ତର ପ୍ରଥମ ଦିନରେ ଦେବଗଡ଼ ପୌରାଞ୍ଚଳରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି ଅନୁଦାନ ନେଇ ନିର୍ମିତ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦେବଗଡ଼ ମହାବିଦ୍ୟାଳୟରେ ନିର୍ମିତ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। ଅତ୍ୟାଧୁନିକ ଶିକ୍ଷା ଭିତ୍ତିଭୂମିର ସୁଯୋଗ ଉଠାଇବାକୁ ପରାମର୍ଶ ଦେଇଥିଲେ ସେ। ସେଭଳି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ପ୍ରାୟ 6 କୋଟି ଟଙ୍କାରେ ନିର୍ମିତ ଅଡିଟୋରିୟମ ପରିଦର୍ଶନ କରିବା ସହିତ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ପୌର ପରିଷଦକୁ ଦାୟିତ୍ୱ ପ୍ରଦାନ କରିଥିଲେ। ପରେ ନିର୍ମାଣାଧୀନ ଜିଲ୍ଲାପାଳଙ୍କ ନୂତନ କାର୍ଯ୍ୟାଳୟ, 100 କୋଟି ଟଙ୍କାରେ ନିର୍ମାଣାଧୀନ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପ୍ରଧାନପାଟ ଜଳପ୍ରପାତକୁ ପରିଦର୍ଶନ କରିଥିଲେ। ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅଧ୍ୟକ୍ଷ। ଏ ଅବସରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସିଇଓ ଅଜିତ କୁମାର ମିଶ୍ର, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେବଗଡ଼ ଜିଲ୍ଲାରେ ଆମର ଦୁଇଟା ବଡ଼ ଅଡ଼ିଟୋରିୟମ୍ ତିଆରି ହେଇଛି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ଆଗରୁ ଏଇ ଅଡ଼ିଟୋରିୟମ୍ ଉଦ୍ଘାଟନ କରିଥିଲେ ଆଉ ଗତ 15 ଦିନ ପୂର୍ବରୁ କଲେଜର ଅଡ଼ିଟୋରିୟମ୍ ଉଦ୍ଘାଟନ କଲେ। ଦେବଗଡ଼ ସହରରେ ଯେହେତୁ କୌଣସି ଶିଳ୍ପ କିମ୍ବା ଅନ୍ୟ ମାନେ ପୋଟେନ୍ସିଆଲ ସୋର୍ସ ଅଫ୍ ଇନଭେଷ୍ଟମେଣ୍ଟ ନାହିଁ, ଆମର ସବୁବେଳେ ଡବ୍ଲ୍ୟୁଡିସିର ପ୍ରାୟୋରିଟି ରହିଛି ଦେବଗଡ଼ ଜିଲ୍ଲା। ଦେବଗଡ଼ ଜିଲ୍ଲାରେ ଭଲ କ୍ୱାଲିଟିର ଇନଫ୍ରାଷ୍ଟ୍ରକ୍ଚର କରବାର ଯେନ୍ ପ୍ରାୟୋରିଟି ଯେନ୍ ଗୋଟେ ଚାଲିଛେ ଗୋଟେ କ୍ରମ, ସେଥିରେ ଆମେ ଗୋଟେ ବଡ଼ ୱାଟର ବଡି ଡେଭଲପମେଣ୍ଟ କରୁଛୁ।